ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ତ୍ତମାନ ବଦଳିବ ଓଡ଼ିଶାର ପାଗ। ଆଉ 2 ଦିନ କାଳବୈଶାଖୀ ପରେ କାଲିଠାରୁ ପାଗରେ ହେବ ବଡ଼ ପରିବର୍ତ୍ତନ। ଅସହ୍ୟ ଖରା ଯୋଗୁଁ ତାତି ବି ବଢ଼ିବ ଓ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇପାରେ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 23 ତାରିଖ ବେଳକୁ ଅଧା ଓଡ଼ିଶା ଓ 24 ବେଳକୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। 24 ତାରିଖରେ ବହୁ ସ୍ଥାନରେ ଦିନର ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କମିଲା ପେଟ୍ରୋଲ ଓ ଡିଜେଲର ଦର। ସମ୍ପୂର୍ଣ୍ଣ ଖବର, ନିର୍ବାଚନ ପୂର୍ବରୁ ଭେଟି, 75 ଟଙ୍କା ହେବ ପେଟ୍ରୋଲର ଦର। ନିର୍ବାଚନ ପୂର୍ବରୁ ପେଟ୍ରୋଲ ଦରକୁ ନେଇକି ଏକ ବଡ଼ ଘୋଷଣା କରାଯାଇଛି, ଯାହାକି 75 ଟଙ୍କା ହୋଇଯିବ ତେଲର ଦର। ଦେଶର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଏହାରି ଭିତରେ ପେଟ୍ରୋଲ ଓ ଡିଜେଲର ଦରକୁ ନେଇ ବଡ଼ ଘୋଷଣା ସାମ୍ନାକୁ ଆସିଛି। ତାମିଲନାଡ଼ୁରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ପାଇବ ବୋଲି ଘୋଷଣା ହୋଇଛି, ଯାହାକି ପେଟ୍ରୋଲ ମୂଲ୍ୟ 75 ଟଙ୍କା, ଡିଜେଲ ମୂଲ୍ୟ 65 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହାପରେ ମେ ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଉପରେ ଟିକସ ହ୍ରାସ କରିଥିଲେ। ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପ୍ରାୟ 87 ଡଲାରରେ ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆସିବ 18 ମାସର ଡିଏ ବକେୟା। ସମ୍ପୂର୍ଣ୍ଣ ଖବର, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 18 ମାସର ବକେୟା। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଭାଗ୍ୟ ଶୀଘ୍ର ଉଜ୍ଜଳ ହେବାକୁ ଯାଉଛି ଏବଂ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳିବ। ଯଦି ଆପଣ ପରିବାର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ କିମ୍ବା ପେନ୍ସନଭୋଗୀ, ତେବେ ବର୍ତ୍ତମାନ ସେମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି, ଯାହାକି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ଲୋକସଭା ନିର୍ବାଚନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ନୂଆ ବେତନ ଆୟୋଗ, ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅନୁମୋଦନ ଦିଆଯାଇପାରେ। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ଅନୁମୋଦନ କରିଛନ୍ତି। ବର୍ତ୍ତମାନ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 50% ପହଞ୍ଚିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏତିକି ଦିନ ପଡ଼ିବ ଖରା ଛୁଟି। ସମ୍ପୂର୍ଣ୍ଣ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। ଖରା ଛୁଟି ଦେବାକୁ ଯୋଜନା କରୁଛନ୍ତି ସରକାର, ଯାହାକି ବାହାରକୁ ଯିବାର ପ୍ଲାନ୍ କରୁଛନ୍ତି ସରକାର। ଲମ୍ବା ସମୟ ଛୁଟି ଦେବା ନେଇ ଯୋଜନା ଚଳାଇଛନ୍ତି ପିଲାମାନେ। କେତେ ଦିନ ସ୍କୁଲ ଛୁଟି ରହିବ ଜାଣିଲେ ଖୁସି ହେବେ ଛାତ୍ରଛାତ୍ରୀ। ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି। ସକାଳ ଆରମ୍ଭ ନ ହେଉଣୁ ଖରାର ପ୍ରକୋପ ଅଧିକ ହୋଇଯାଇଛି। ବଡ଼ଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କଷ୍ଟ ପାଉଛନ୍ତି। ପିଲାମାନେ ଖରା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପଟେ ସରକାର ପ୍ରବଳ ଖରାର ପ୍ରକୋପକୁ ଦେଖି ଦୃଷ୍ଟିରେ ରଖି ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି କାରଣରୁ ଏପ୍ରିଲ 23ରୁ ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମ ଛୁଟି ଦେବାକୁ ପ୍ରସ୍ତୁତ କରୁଛନ୍ତି ସରକାର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଦଶମ ପାସ୍ ପିଲାଙ୍କୁ ଡିଆରଡିଓରେ ଚାକିରି। ସମ୍ପୂର୍ଣ୍ଣ ଖବର, ଦଶମ ପାସ୍ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଆବେଦନ ଫର୍ମ 22 ମାର୍ଚ୍ଚ ପର୍ଯ୍ୟନ୍ତ ପୂରଣ ହେବ। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ନୂତନ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିଛି। ଏହି ନିଯୁକ୍ତି ପାଇଁ ଦ୍ୱାଦଶ ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ। ପରୀକ୍ଷା ବିନା ଏହି ନିଯୁକ୍ତି ସମ୍ପୂର୍ଣ୍ଣ ହେବ। ଏଥିପାଇଁ ଆବେଦନ ଫର୍ମ ମାର୍ଚ୍ଚ 7ରୁ ଆରମ୍ଭ ହୋଇଛି, ଯାହାର ଶେଷ ତାରିଖ ମାର୍ଚ୍ଚ 22 ରଖାଯାଇଛି, ଯାହାକି ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.